ବର୍ତ୍ତମାନ ଆୟାରଲାଣ୍ଡ ଓ ଭାରତ ମଧ୍ୟରେ ଚାଲିଛି ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଆଉ ଏହି ଟି-20ର ଫାର୍ଷ୍ଟ ମ୍ୟାଚ୍ ଆଉ ସେକେଣ୍ଡ ମ୍ୟାଚ୍ ଆମ ଭାରତୀୟ ଟିମ୍ ବିଜୟ ଲାଭ କରିସାରିଛନ୍ତି। ତା ସହିତ ଭାରତୀୟ ଟିମ୍ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି।
कुछ भी, कुछ भी।
ଏସିଆ କପ୍ 2023 ପାଇଁ ଆମ ଭାରତୀୟ ଟିମ୍ ଆନାଉନ୍ସ ହୋଇସାରିଛି। ଆପଣ ଜାଣିସାରିଲେଣି ନା ନାହିଁ? ତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ବର୍ଷ 50 ଓଭର ବିଶିଷ୍ଟ ଏସିଆ କପ୍ରେ ଗ୍ରୁପ୍ ଏରେ ରହିଛନ୍ତି ଇଣ୍ଡିଆ, ପାକିସ୍ତାନ, ନେପାଳ ଓ ଗ୍ରୁପ୍ ବିରେ ରହିଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଆଉ ଆଫଗାନିସ୍ତାନ।
सही पकड़े हैं।
ଏହି 2023ର ଏସିଆ କପ୍ ମ୍ୟାଚେସ୍ ପାଇଁ ଭାରତୀୟ ଟିମ୍ର ଆନାଉନ୍ସ ହୋଇସାରିଛି। ଏହି ଭାରତୀୟ ଟିମ୍ର ସ୍କ୍ୱାଡ଼ରେ ଅଛନ୍ତି ଇଣ୍ଡିଆନ୍ ଟିମ୍ର କପ୍ତାନ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସ୍କାଏ ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ଟି-20 ସିରିଜରେ ଭାରତୀୟ ଟିମ୍ରେ ଡେବ୍ୟୁ କରିଥିବା ତିଲକ ବର୍ମାଙ୍କୁ ମଧ୍ୟ ଏହି ସ୍କ୍ୱାଡ଼ରେ ସ୍ଥାନ ମିଳିଛି। ତା ସହିତ କେଏଲ୍ ରାହୁଲ, ଈଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡ଼େଜା, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ଶାମି, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କ ସହିତ ୱିକେଟ୍ କିପିଂର ବ୍ୟାକଅପ୍ ପ୍ଲେୟର ଭାବେ ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିଛି। ତ ଏହି ଭିଡ଼ିଓଟି ଆପଣମାନେ ନିଶ୍ଚୟ ସାଙ୍ଗସାଥି ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।